ବଲିଉଡରେ ଏଣ୍ଟ୍ରି କରିବେ south queen Samantha. Script final, hero ବି ରେଡି। ଦକ୍ଷିଣୀ ଫିଲ୍ମରେ ନିଜର ଦମଦାର ଅଭିନୟ ପାଇଁ ବେଶ ଜଣାଶୁଣା ସାମନ୍ଥା ଏବେ ବଲିଉଡରେ ନିଜ ଯାଦୁ ଦେଖାଇବେ। ତେବେ ଖୁବ୍ ଶୀଘ୍ର କାଷ୍ଟିଂ ସହ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହେବ। ମିଳିଥିବା ତଥ୍ୟ ଅନୁଯାୟୀ ସାଉଥ ସୁନ୍ଦରୀ ସାମନ୍ଥା ଖୁବ୍ ଶୀଘ୍ର ବଲିଉଡରେ ନିଜର ଡେବ୍ୟୁ କରିବେ। ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବାର ନଜର ଆସିବେ। ଏହି ଫିଲ୍ମ ପାଇଁ ସାମନ୍ଥା ମଧ୍ୟ ସାଇନ୍ କରିଦେଇଛନ୍ତି। ଫିଲ୍ମ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଖୁବ୍ କମ୍ ଦିନ ମଧ୍ୟରେ ନିର୍ମାତାମାନେ ଫିଲ୍ମର ଘୋଷଣା ମଧ୍ୟ କରିପାରନ୍ତି। ତେବେ ସାମନ୍ଥାଙ୍କ ଏହି ଡେବ୍ୟୁ ଫିଲ୍ମର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିବେ ଦିନେଶ ବିଜନ। ଚଳିତ ବର୍ଷରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇ 2023ରେ ରିଲିଜ୍ ପାଇଁ ଟାର୍ଗେଟ ରଖାଯାଇଛି। ସାମନ୍ଥା ଓ ଆୟୁଷ୍ମାନଙ୍କ ଯୋଡ଼ି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ନିର୍ମାତା ଆଶା ରଖିଛନ୍ତି। ଏହି ଫିଲ୍ମଟି କମେଡି ଓ ସସ୍ପେନ୍ସରେ ଭରା ହେବ ବୋଲି ସୂଚନା ମିଳିଛି। ସେହିପରି ସାମନ୍ଥା ନିଜର ଡେବ୍ୟୁ ଫିଲ୍ମ ନେଇ ବ୍ୟସ୍ତ ଥିବାବେଳେ ଆଉ ଏକ ଫିଲ୍ମ ପାଇଁ ମଧ୍ୟ ସାଇନ୍ କରିଛନ୍ତି, ଯାହାର ସୁଟିଂ 2023ରେ ଆରମ୍ଭ ହେବାକୁ ଯାଉଛି। କରଣ ଜୋହରଙ୍କ ଆଗାମୀ ଫିଲ୍ମରେ ସାମନ୍ଥା ଖିଲାଡ଼ି କୁମାରଙ୍କ ସହ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରଯୋଜନା ସଂସ୍ଥା କିମ୍ବା ସାମନ୍ଥାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Rising Odisha.